ରାଜଧାନୀରେ କ'ଣ ଚାଲିଛି? ରାଜ୍ୟ ରାଜଧାନୀରେ ପୁରା ଭୁଷୁଡ଼ି ଗଲାଣି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଏଠି ଦିନ ଦ୍ୱିପହରେ ବ୍ୟାଙ୍କ ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ପ୍ରତିଦିନ ସାମ୍ନାକୁ ଆସୁଛି ଛିନତାଇ ଘଟଣା, ନାବାଳିକା ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗମାନ। ହେଲେ ଯେଉଁ କଥା ସାମ୍ନାକୁ ଆସିଛି ତାହା ଜାଣିଲେ ଆପଣଙ୍କ ମନରେ ଠିକ୍ ଏଇ କଥା ହିଁ ଆସିବ, ରାଜଧାନୀରେ କ'ଣ ଚାଲିଛି? ଡ୍ରଗ୍ସ କ୍ୟାପିଟାଲ ପାଲଟିଥିବା ଭୁବନେଶ୍ୱରରେ କିଛି ନିଶାଡ଼ି ଜଣେ ନାବାଳକକୁ ଅତି ନିର୍ମମ ଭାବେ ହତ୍ୟା କରିଥିବା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି।
ମୋ ପିଲାକୁ ଡାକି ଦେଇ ବାଡ଼େଇକି ମାରିଦେଲେ। ବେଟା ବୁଲୁ ପୁଅ ପପୁକୁ ମାରନ୍ତୁ, ମୋ ଜୀବନ ଧନକୁ ନେଇଗଲେ।
ରାଜଧାନୀରେ ନିଶା ପାଇଁ ନାବାଳକକୁ ନିର୍ମମ ହତ୍ୟା। 6 ଦିନ କାଳ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଆଖି ବୁଜିଲା ଅଶ୍ୱିନୀ। ସେପ୍ଟେମ୍ବର 2 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ଭରତପୁର ଅଞ୍ଚଳର ନବମ ଶ୍ରେଣୀ ଛାତ୍ର ଅଶ୍ୱିନୀ ପାଢ଼ୀ ଘରୁ ସଉଦା ଆଣିବାକୁ ବଜାରକୁ ଯାଉଥିଲେ। ଏହି ସମୟରେ ଭରତପୁର ଛକରେ ଡ୍ରଗ୍ସ ଖାଉଥିବା 15ରୁ ଅଧିକ ଯୁବକ ଅଶ୍ୱିନୀ ଠାରୁ ଜୋର ଜବରଦସ୍ତ ଟଙ୍କା ଛଡ଼ାଇଥିଲେ। ଏଥିରେ ପ୍ରତିବାଦ କରିବା ସହ ଅଶ୍ୱିନୀ ଦୌଡ଼ିବାରୁ ନିଶାଡ଼ିଙ୍କ ଭିତରୁ କିଛି ଯୁବକ ପିଲାଟିକୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡା, ଛୁରୀ, ଭୁଜାଲିରେ ହାଣିଥିଲେ। ପରିବାର ଲୋକ ଗୁରୁତର ଅବସ୍ଥାରେ ଅଶ୍ୱିନୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି।
ମୋ ପିଲାକୁ ଡାକି ଦେଇ ବାଡ଼େଇକି ମାରିଦେଲେ। ମୋ ଛୁଆ ଦୋକାନକୁ ଯାଇଥିଲା, ମାରିଦେଲେ ସାର୍ ତାକୁ ନିଶା ଖାଇକି ତା ଟଙ୍କା ଚଢ଼େଇ ନେଇକି। ଆପଣ ତାର ନ୍ୟାୟ କରନ୍ତୁ, ତାକୁ ହାଣି ଦିଅନ୍ତୁ ସାର୍, ଫାଶୀ ଦିଅନ୍ତୁ। ସେ କାଳୁ ମହାରଣା ପୁଅ ରିଙ୍କୁକୁ ବାଡ଼ାନ୍ତୁ, ସେ ବୁଲୁକୁ ବାଡ଼ାନ୍ତୁ, ପେଟା ବୁଲୁ ପୁଅ ପପୁକୁ ମାରନ୍ତୁ। ମୋ ଜୀବନ ଧନକୁ ନେଇଗଲେ, ମୋ ସଙ୍କାଳି ପଳେଇଲା।
ଡ୍ରଗ୍ସ କ୍ୟାପିଟାଲ ପାଲଟିଥିବା ଭୁବନେଶ୍ୱରରେ କିଛି ନିଶାଡ଼ି ଜଣେ ନାବାଳକକୁ ଅତି ନିର୍ମମ ଭାବେ ହତ୍ୟା କରିବା ଭଳି ସଙ୍ଗୀନ ଘଟଣା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଖଣ୍ଡଗିରି ଥାନା ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଘଟଣାର ମୁଖ୍ୟ ଆସାମୀ ସମେତ ଆହୁରି 8 ଅଭିଯୁକ୍ତ ଫେରାର ଅଛନ୍ତି। ଆକ୍ରମଣକୁ 8 ଦିନ ବିତିଥିଲେ ମଧ୍ୟ ଖଣ୍ଡଗିରି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନ କରି ଚୁପ୍ ବସିଛି। ଏମିତିରେ ଘଟଣାକୁ ଚାପି ଦେବାକୁ ଚେଷ୍ଟା ହେଉଛି ବୋଲି ମୃତ ନାବାଳକର ପରିବାର ଲୋକ ଅଭିଯୋଗ କରିଛନ୍ତି।
କିଛି ଭୁଲ ନାହିଁ ତାର। ଏ ଛୋଟ ପିଲାଟେ, ତାର କ'ଣ ଦୋଷ ଥିଲା?
କୋଉଥିରେ ସିଏ ଯାଉଥିଲେ, କୁଆଡ଼ୁ ଯାଉଥିଲେ?
ସେ ସ୍କୁଟିରେ ତା ମାମା ପଠେଇଥିଲେ କି ତାକୁ ସଉଦା ଆଣିବା ପାଇଁ, କିନ୍ତୁ ସଉଦା ଆଣିବାକୁ ସେ ଯାଇଛି, କିନ୍ତୁ ଆସିଲେ ଅଧଘଣ୍ଟା ପରେ ଆସିଲେ, ସେ ଶୁଣିବାକୁ ପାଇଲେ ଏମିତି ତାର ମାନେ ଘଟଣା ହେଇଛି। ଘଟଣା ପହଞ୍ଚିଲେ ସେ ଆଉ ତା ପେଟକୁ ତା ମୁଣ୍ଡକୁ ହାଣି ଦେଇଛନ୍ତି, ଆଉ ତା ମାନେ ତା 15 ଜଣ ଖଣ୍ଡେ ତଳେ ପକେଇକି ତାକୁ ମାରିଛନ୍ତି। ଆଉ ରିଙ୍କୁ, ସେ ତାଙ୍କ ରିଙ୍କୁ ମହାରଣା, ପପୁ ଦାସ, ସବୁ ତାଙ୍କ ସମସ୍ତ 15 ଜଣ ଖଣ୍ଡେ ସବୁ ନାଁ କାର୍ତ୍ତିକ।
ରାଜଧାନୀ ଭୁବନେଶ୍ୱରରେ ଭୁଷୁଡ଼ି ଗଲାଣି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଏଠି ଦିନ ଦ୍ୱିପହରରେ ବେଧଡ଼କ ବ୍ୟାଙ୍କ ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ପ୍ରତିଦିନ ସାମ୍ନାକୁ ଆସୁଛି ଛିନତାଇ ଘଟଣା। ନାବାଳିକା ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗର 9 ଦିନ ପରେ ବି ଧରା ପଡୁନାହାନ୍ତି ଅପରାଧୀ। ପୁଣି ଡ୍ରଗ୍ସ କ୍ୟାପିଟାଲ ପାଲଟିଥିବା ଭୁବନେଶ୍ୱରରେ କିଛି ନିଶାଡ଼ି ଜଣେ ନାବାଳକକୁ ହତ୍ୟା କରିବା ଭଳି ଘଟଣା ଦେଖିବା ପରେ ରାଜଧାନୀବାସୀଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଏଠି କ'ଣ ଚାଲିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।